ଜୟପୁରରେ ଛାତ୍ରଛାତ୍ରୀଙ୍କ ଭିତରେ ପ୍ରତିକ୍ରିୟା କ'ଣ? ବର୍ତ୍ତମାନ ସମୟରେ ସେମାନେ ପରୀକ୍ଷା ଦେଇପାରୁନାହାନ୍ତି, ଯେଉଁ ନିର୍ଦ୍ଧାରିତ ସମୟ ଥିଲା। ପରବର୍ତ୍ତୀ ନିଷ୍ପତ୍ତି ସରକାର ନେବେ, କରୋନା ଯଦି କମିବ ସେମାନେ ପରୀକ୍ଷା ଦେବେ। ତ ଦଶମ ଆଉ ଦ୍ୱାଦଶ ଛାତ୍ର ଜୀବନର ସବୁଠାରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ମହତ୍ୱପୂର୍ଣ୍ଣ ପରୀକ୍ଷା। ତାପରେ ସେମାନେ ଉଚ୍ଚଶିକ୍ଷା ପାଇଁ ନିଜକୁ ପ୍ରସ୍ତୁତି କରିବେ, କେଉଁ ଲାଇନ୍ରେ ଯିବେ, କେଉଁ ଷ୍ଟ୍ରିମ୍ରେ ଯିବେ, କେଉଁ ଏଣ୍ଟ୍ରାନ୍ସ ଦେବେ, ଏସବୁ ବର୍ତ୍ତମାନ ଝୁଲି ରହିଲା ସେମାନଙ୍କର। ତ କେତେ ଚାପଗ୍ରସ୍ତ ପିଲାମାନେ, କେତେ ଏକାଗ୍ରତା ସେମାନଙ୍କର ନଷ୍ଟ ହେଉଛି। କିନ୍ତୁ ବିକଳ୍ପ ବିଶେଷ ନାହିଁ ବୋଲି କୁହାଯାଇପାରିବ। କରୋନା କାଳରେ ଇଏ ହିଁ ଏକମାତ୍ର ବିକଳ୍ପ ଯେ ବର୍ତ୍ତମାନ ସମୟରେ ଲକ୍ଷ ଲକ୍ଷ ପିଲାଙ୍କୁ ନେଇ ପ୍ରତ୍ୟକ୍ଷ ପରିଚାଳନା ସମ୍ଭବ ନୁହେଁ।
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଆମେ କହିବା କରୋନାର ଚିତ୍ର ବଡ଼ ବିଚିତ୍ର, କାହାକୁ କିଭଳି କେଉଁ ପରିସ୍ଥିତିରେ କେଉଁ କାଳରେ ପହଞ୍ଚୁଛି ତାହା ମଧ୍ୟ ଜାଣିବା ଏବେ କଷ୍ଟକର ହୋଇଗଲା। ବର୍ତ୍ତମାନ ସମୟରେ ଯେମିତି ଦ୍ୱାଦଶ ପରୀକ୍ଷା କୁହନ୍ତୁ ବା ଦଶମ ଶ୍ରେଣୀ ପିଲାଙ୍କ ପରୀକ୍ଷା ସ୍ଥଗିତ ରହିଲା, ଯେଉଁ ପରୀକ୍ଷାକୁ ନେଇକରି ରାଜ୍ୟ ସରକାର ତତ୍ପର ହୋଇଥିଲେ ଏବଂ କୋଚିଂ ପାଇଁ ମଧ୍ୟ ରବିବାର ମଧ୍ୟ ଛଡ଼ାଯାଇନଥିଲା, ସେମାନଙ୍କୁ କୋଚିଂ ଦିଆଯାଇଥିଲା, ମାଷ୍ଟର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ, କିନ୍ତୁ ବର୍ତ୍ତମାନ ପରୀକ୍ଷା ବେଳକୁ ସ୍ଥଗିତ ରହିଲା। ଆମେ ବର୍ତ୍ତମାନ ସମୟରେ ଯେହେତୁ ସ୍କୁଲ କଲେଜ ବନ୍ଦ ରହିଛି, ଆମେ ଜଣେ ଛାତ୍ରୀଙ୍କ ପାଖରେ ଅଛୁ, ଦଶମ ଶ୍ରେଣୀ ଛାତ୍ରୀ, ଏବଂ ତାଙ୍କ ମା ମଧ୍ୟ ପାଖରେ ଅଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ମୁଁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଯେଭଳି ନ୍ୟୁଜ୍ ଦେଖିଲା ପରେ ସ୍ଥଗିତ ରହିଲା, ବାତିଲ ହେଇନାହିଁ ସମ୍ପୂର୍ଣ୍ଣ ରୂପେ, ଏଭଳି ସ୍ଥିତିରେ ଆପଣମାନେ ଯେଭଳି ପରୀକ୍ଷାକୁ ପ୍ରାକ୍ଟିସ୍ କରୁଥିଲେ, ଯେଉଁ ପରୀକ୍ଷା ଦେବା ପାଇଁ କ'ଣ ଚିନ୍ତାଧାରା ରହିଲା, କ'ଣ କିଭଳି ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ବର୍ତ୍ତମାନ ସମୟରେ ଯେଉଁ କରୋନା ସବୁ ହେଇଛି, ସେଠାରେ ଆମେ ବହୁତ କଷ୍ଟରେ ପାଠ ପଢ଼ିଥିଲୁ, ଯେପରିକି ସବୁ ଅନଲାଇନ୍ ହେଇଯାଇଥିଲା ଆଉ ସ୍କୁଲ କଲେଜ ରବିବାର ମଧ୍ୟ ବନ୍ଦ ହେଉନଥିଲା। ଆମେ ବହୁତ କଷ୍ଟରେ ଯାଇ ବହୁତ ପରିଶ୍ରମ କରିଥିଲୁ ଏବଂ ଏ ଲକଡାଉନ୍ ସମୟରେ ବହିପତ୍ର ସବୁ କିଣିବା ବି ବହୁତ କଷ୍ଟ ହୋଇଯାଇଥିଲା। କିନ୍ତୁ ଆମେ ଯେତେବେଳେ ସବୁ ପଢ଼ିବା ଷ୍ଟାର୍ଟ କଲୁ ଏବଂ ଏତେ ପରିଶ୍ରମ କଲୁ ଆଉ ଆଶା ବି ଦେଖିଥିଲୁ କି ଏତିକି ସ୍କୋର କରିବୁ, ସେତେବେଳେ ପରୀକ୍ଷାଟି ସ୍ଥଗିତ ହୋଇଗଲା। ସେଥିପାଇଁ ଏବେ ମୁଁ କହିବାକୁ ଚାହୁଁଛି ଯେ ଆମର ଯେଉଁ ପରିଶ୍ରମଟା ସେଇଟା କୁଆଡ଼େ ଗଲା ଆଉ ଯେଉଁ ଆମେ ଆଶା ରଖିଥିଲୁ ସେଇଟା କୁଆଡ଼େ ଗଲା।
ଏ ଯେଉଁ କରୋନା କାଳ ଭିତରେ ନିଶ୍ଚିତ ରୂପରେ ଯେଭଳି ପରିସ୍ଥିତି ଦେଖାଯାଇଛି କୋରାପୁଟ ଜିଲ୍ଲାରେ, ଆମେ କହିପାରିବା ଦିନକୁ 14 12 ବଢ଼ିଲାଣି, ତ କରୋନା ଛାତ୍ରଛାତ୍ରୀମାନଙ୍କ ପାଖରେ ମଧ୍ୟ ଦେଖାଗଲାଣି। ତାକୁ ନେଇ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏହାକୁ ଆପଣମାନେ କେମିତି ଦେଖୁଛନ୍ତି? ଆମେ ଖାଲି ଆମର ପରିଶ୍ରମଟା ଦେଖିବା ନା କରୋନାକୁ ମଧ୍ୟ କିଛି ସରକାର ଯାହା ନେଉଛନ୍ତି ତା ପ୍ରତି ମଧ୍ୟ ସହମତି ଦେବେ?
ଆମେ କରିପାରିଥାନ୍ତୁ, ସରକାର ଯଦି ଚାହିଁଥାନ୍ତେ ତ ସେ ତାଙ୍କେ ଗାଇଡ଼ ବହୁତ କୋଭିଡ଼ର ଗାଇଡ଼ଲାଇନ୍ସ ନେଇକି ଏବଂ ପିଲାମାନଙ୍କୁ ଦୂରରେ ବସେଇକି ମାସ୍କ, ସାନିଟାଇଜର ସବୁ ୟୁଜ୍ କରିକି ବି କରେଇ ପାରିଥାନ୍ତେ, କିନ୍ତୁ ପରୀକ୍ଷାଟା ସ୍ଥଗିତ କରିବାଟା ଗୋଟେ ଭଲ ନିଷ୍ପତ୍ତି।
ନିଶ୍ଚିତ ରୂପେ ସଂଗ୍ରାମ, ଯାହାକି ଛାତ୍ରୀଙ୍କ ଅଛନ୍ତି, ତାଙ୍କ ମା ବି ପାଖରେ ଅଛନ୍ତି, ସବୁବେଳେ କୋଚିଂ ଦେଉଛନ୍ତି ଛାତ୍ରଛାତ୍ରୀମାନଙ୍କୁ, କିଭଳି ଦେଖୁଛନ୍ତି ଆପଣ ବର୍ତ୍ତମାନ ପରିସ୍ଥିତିରେ? କାରଣ ସରକାର ସ୍ଥଗିତ ରଖିଲେ, ଏଭଳି ପରିସ୍ଥିତିରେ କିଭଳି ଆପଣମାନେ ଦେଖୁଛନ୍ତି ଝିଅମାନଙ୍କୁ ପୁଅମାନଙ୍କୁ ଯାହା ପଢ଼ାପଢ଼ି କରୁଥିଲେ?
ଆଜ୍ଞା ଦେଖନ୍ତୁ, ଯେତେବେଳେ ସ୍ଥଗିତ ହେଇଗଲା ଏକ୍ଜାମଟା, ସେତେବେଳେ ପିଲାମାନେ କ'ଣ ଛାତ୍ରଛାତ୍ରୀ ସମସ୍ତଙ୍କୁ ବହୁତ ତାଙ୍କର ଫ୍ୟୁଚର୍ ଉପରେ ଇଫେକ୍ଟଟା ପକାଉଛି। ଯଦି ସବୁ ଖୋଲା ଯାଇ ପାରିଥିଲା, ସେତେବେଳେ ସାମାଜିକ ଦୂରତା ରକ୍ଷା କରିକି ବି ଏକ୍ଜାମଟା ହେଇପାରିଥାନ୍ତା, ହେଇଥିଲେ ବହୁତ ଭଲ ହେଇଥାନ୍ତା, ଛାତ୍ରଛାତ୍ରୀ ବହୁତ ଉପକୃତ ବି ହେଇଥାନ୍ତେ ଟିକେ, ଯେତିକି ତାଙ୍କର ଯେଉଁ ପରିଶ୍ରମଟା ସେଇଟା ଉପରେ ଭଲ କରିଥାନ୍ତେ ସେମାନେ।
ଆପଣ ଭାବୁନାହାନ୍ତି ଯେ ଗୋଟେ ପ୍ରକାର କରୋନା ବର୍ତ୍ତମାନ ଦ୍ୱିତୀୟ ଲହର ଚାଲିଛି ବଢ଼ି ବଢ଼ି, ତ ସରକାର ଯେଉଁ ନିଷ୍ପତ୍ତି ନେଲେ ତାକୁ ପିଲାମାନଙ୍କର ଭବିଷ୍ୟତ ଜୀବନ ବଞ୍ଚିଲେ ତ ସବୁକିଛି କରିପାରିବେ, ଏଭଳି ସ୍ଥିତିରେ ଆମେ ଯେଉଁ କଷ୍ଟ ପଡ଼ୁଥିଲେ ତାକୁ ନେଇକି ଆପଣ ତୁଳନା କରିବାଟା କେତେ ଦୂର ଠିକ୍, ଆପଣ କେମିତି?
ନାଇଁ, ବୁଝୁଛି, ସେଇଟା ବି ଠିକ୍ ନିଷ୍ପତ୍ତି ନିଆ ହେଇଛି ବୁଝୁଛି, କିନ୍ତୁ ଯେଉଁ ଭବିଷ୍ୟତ ପିଲାମାନଙ୍କ ଦଶମ ଶ୍ରେଣୀ ପିଲାମାନେ ଯେଉଁ ଚେଷ୍ଟାଟା କରିଥିଲେ, କିନ୍ତୁ ତାଙ୍କର ଭବିଷ୍ୟତଟା ତ ରହିଯାଉଛି ନା। ସେଥିପାଇଁ ଯଦି ଟିକେ ସେଟା ଯଦି ସରକାର ଯଦି ଚିନ୍ତା କରିକି କରିଥାନ୍ତେ, ସାମାଜିକ ଦୂରତା ରକ୍ଷା କରିକିନା, ତାହେଲେ ବହୁତ ଭଲ ହେଇପାରିଥାନ୍ତା।
ନିଶ୍ଚିତ ରୂପେ ସଂଗ୍ରାମ, ଯାହାକି ସିଧାସଳଖ ଆମେ କଥା ଶୁଣୁଥିଲେ, ଛାତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ମା ମଧ୍ୟ ପାଖରେ ଅଛନ୍ତି, ଯାହା ସରକାରଙ୍କ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ନେଇକି ସେ କହୁଛନ୍ତି ଯାହା ସିଧାସଳଖ କଥା ଯେ ସରକାର ଚାହିଁଲେ କରିପାରିଥାନ୍ତେ ସାମାଜିକ ଦୂରତା ବା ଗାଇଡ଼ଲାଇନ୍ସକୁ ନେଇକରି, କିନ୍ତୁ ବର୍ତ୍ତମାନ ସେମାନଙ୍କ ପରିଶ୍ରମ ଯାହା ରହିଲା
ଓକେ, ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।